ଗ୍ରାମରେ ସୁଧୀର ମଳିକଙ୍କ ଘରେ ଆଜି ପହଞ୍ଚି ଆଜି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ବୈଜୟନ୍ତ ପଣ୍ଡା। ଗତ 8 ତାରିଖ ଦିନ ସୁଧୀର ମଳିକଙ୍କ ପୁଅ ତୁଷାର ମଳିକ ନଳସାହି ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର କେନାଲରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ମୃତ ହୋଇଥିଲା। ପ୍ରାୟ 10ଟା ସମୟରେ ତୁଷାର ତାର ପିଉସୀ ବେଙ୍ଗୁଲି ମଳିକଙ୍କ ସହ ଘର ପାଖ ନଳସାହି କେନାଲକୁ ଗାଧୋଇବାକୁ ଯାଇଥିଲେ। ପିଉସୀ ଆଗ ଗାଧୋଇ ଘରକୁ ଫେରିଆସିଥିଲେ। ତୁଷାର ଘରକୁ ନ ଫେରିବାରୁ ତୁଷାରର ପରିବାର ଖୋଜାଖୋଜି କରିଥିଲେ। ତୁଷାରର ଚପଲ କେନାଲ ଗାଧୁଆ ତୁଠ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗାଁ ଲୋକ ସମସ୍ତେ ମିଶି ଖୋଜିବାରୁ ତୁଷାର କେନାଲ ପାଣି ଭିତରୁ ମିଳିଥିଲା। ସେଠାରେ ତୁଷାରଙ୍କ ପରିବାର ଲୋକେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାଇ ଖେଳି ଯାଇଥିଲା। ଆଜି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସୁଧୀର ମଲ୍ଲିକଙ୍କ ଘରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ହରପାର୍ବତୀ ମନ୍ଦିର ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମହିଳା ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ମହିଳା ସଂଗଠନର ସଭାପତି ଲାଇନା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ସଭାପତି ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷା ବୈଜୟନ୍ତୀ ମାଳା ଲେଙ୍କା, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ କହିବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳ ସହିତ ମହିଳାମାନେ ରହିଲେ ମହିଳାମାନେ ସଶକ୍ତିକରଣ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ଶାରଦୀୟ ଦଶହରା ପର୍ବ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠ ବେଶ୍ ଚଳଚଞ୍ଚଳ ହୋଇ।